ପୁଣି ମର୍ମନ୍ତୁଦ ଦୁର୍ଘଟଣା। ରବିବାର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଖେମୁଣ୍ଡିରେ ଓଏସ୍ଆର୍ଟିସି ବସ୍ ଓ ମିନି ବସ୍ ମୁହାଁମୁହିଁ ଧକ୍କାରେ 12 ଜଣଙ୍କ ଜୀବନ ଯାଇଥିବା ବେଳେ ଗତରାତି ପୁଣି ବରଯାତ୍ରୀଙ୍କୁ ଦଳିଦେଲା 12 ଚକିଆ ଟ୍ରକ୍। ଘଟଣାସ୍ଥଳରେ ହିଁ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 9 ଜଣ ଗୁରୁତର ଆହତ ହୋଇଛନ୍ତି। କେନ୍ଦୁଝର ଟାଉନ ଥାନା NH 20 ଷଠିଘର ସାହି ନିକଟରେ ଏପରି ଲୋମହର୍ଷଣକାରୀ ଭୟଙ୍କର ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାହାର ହାତ ନାହିଁ ତ କାହାର ମୁଣ୍ଡ ନାହିଁ। ଦେଖିଲେ ଦେହ ଶୀତେଇ ଉଠିବ।
କାଲି ଏଠି ଆମର ବର ଆସୁଥିଲା, ଆମର ଏଠି ବାହାଘର ତ। କାଲି ଆମର ଗୋଟେ ନାଇନ୍ ଟ୍ରକ୍ ଆସିଲା, ଯେତେ ବରଯାତ୍ରୀ କନ୍ୟାଯାତ୍ରୀ ଥିଲେ ସମସ୍ତିକି ମାରି ଦେଇକି ପଳେଇଲା। ତ ଏଠି ଆମର 5 ଜଣ ନଷ୍ଟ ହେଇଗଲା। ଆର ବାକି ଯେତିକି ଇଏ ହେଇଛନ୍ତି, କିଏ କଟକ ଯାଇଛନ୍ତି, କିଏ ଆମର କେନ୍ଦୁଝର ମେଡ଼ିକାଲରେ ଅଛନ୍ତି ଆଉ।
କେନ୍ଦୁଝର ପୁରୁଣା ସାହିସ୍ଥିତ ଷଠିଘର ସାହିର କାର୍ତ୍ତିକ ପାତ୍ରଙ୍କ ଝିଅର ବାହାଘର ଥିଲା। ହରିଚନ୍ଦନପୁର ବ୍ଲକ ମାନପୁର ଗାଁର ହାଡ଼ିବନ୍ଧୁ ପାତ୍ରଙ୍କ ପୁଅ ହେମନ୍ତ ପାତ୍ରଙ୍କ ସହ ହେବାର ଥିଲା ବାହାଘର। ରାତି ପ୍ରାୟ 2ଟାରେ କନ୍ୟାଘର ସମ୍ମୁଖରେ ଡିଜେର ତାଳେ ତାଳେ ନାଚୁଥିଲେ ବରଯାତ୍ରୀ ଦଳ। ଆଉ ଅଳ୍ପ ସମୟ ପରେ କନ୍ୟାଘର ଲୋକେ ବରକୁ ବରଣ କରିଥାନ୍ତେ। ଆନନ୍ଦରେ ବରଯାତ୍ରୀଙ୍କୁ ଘରକୁ ପାଛୋଟି ନେଇଥାନ୍ତେ। ଭୋଜି ଭାତ ସହ ଅପେକ୍ଷା କରିଥିଲେ କନ୍ୟା ଘର ଲୋକ। ମୃତ୍ୟୁଦୂତ ସାଜି ଶୋଭାଯାତ୍ରା ମଧ୍ୟକୁ ମାଡ଼ି ଆସିଲା ଏକ ଦ୍ରୁତଗାମୀ ଟ୍ରକ୍। ନିମିଷକେ 5 ଜଣଙ୍କୁ ଦଳି ଫେରାର ହୋଇଗଲା। କ୍ଷଣିକରେ ସବୁକିଛି ଓଲଟପାଲଟ ହୋଇଗଲା। ମୃତକଙ୍କ ମଧ୍ୟରେ ବରର ପୁତୁରା ଥିବାବେଳେ ବରଯାତ୍ରୀ ଦଳର ଜଣେ ବ୍ୟକ୍ତି ରହିଛନ୍ତି। ଦୁର୍ଘଟଣାରେ ଷଠିଘର ସାହିର 3 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। 9 ଜଣ ଗୁରୁତର ଆହତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। 6 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟ 3 ଜଣ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ଆମର ଏଇଠି ସାହିରେ ଗୋଟେ ଝିଅ ବାହାଘର ଥିଲା, ଆଉ ସେଥିପାଇଁ ଆମ ସାହି ଲୋକ, ବରଯାତ୍ରୀ ଲୋକ ଆଉ ଏ ରାସ୍ତାରେ ଆଖପାଖ ଏରିଆର ଲୋକ ଥିଲେ ଜମା ହେଇକି। ଆଉ ତାପରେ ଗାଇଡ଼ଲାଇନ୍ ଜମା ଭିଡ଼ ଅଛନ୍ତି ବୋଲି ଗାଇଡ଼ଲାଇନ୍ କରାହେଇଥିଲା। ଗୋଟେ ବଡ଼ ଗାଡ଼ି ଆସିଲେ ସେପଟୁ, ଆଉ ସେ ଗାଇଡ଼ଲାଇନ୍ ନ ମାନିକି ପୁରା ସ୍ପିଡ଼ରେ ଆସିକି ସମସ୍ତଙ୍କୁ ଆକ୍ସିଡେଣ୍ଟ କରିଦେଲା। ଆଉ ଆମେ ଦାବି କରୁଛୁ କି ଏଠି ଫ୍ଲାଏ ଓଭର ବ୍ରିଜଟେ ହେବା ନିହାତି ଦରକାର, ନହେଲେ ଗାଡ଼ି ଛାଡ଼ିବୁନି। କାହିଁକି ନା ଆମର ଯେତେ ଲୋକ ଥିଲେ ବି, କମ୍ ସଂଖ୍ୟାରେ ଥିଲେ ବି ମଣିଷ, ଅଧିକ ସଂଖ୍ୟାରେ ଥିଲେ ବି ମଣିଷ। ତ ଆମେ ଚାହୁଁଛୁ ସରକାର ଆମ ପାଇଁ ବି କିଛି କରୁ, ଆଉ ନହେଲେ ଏଠି ଆମେ ଗାଡ଼ି ଛାଡ଼ିବୁନି।
ଲାଇଟ୍ ନାହିଁ ଏନ୍ଏଚ୍ରେ କି ହମ୍ପସ ନାହିଁ, ତେଣୁ ସେମାନେ ସେ ଡ୍ରାଇଭର ଜାଣିପାରିଲା କି ନ ପାରିଲା ସେଟା କହିପାରୁନି। ସେ ତ ପୁରା ଆସିକି ହେଲା 5-6 ଜଣ ଲୋକ ଏଠି ମୃତାହତ ହୋଇଛନ୍ତି। ତେଣୁ ବର୍ତ୍ତମାନ ସ୍ଥାନୀୟ ଲୋକ ପୁରା ଅଛି ଏଜିଟେସନ୍ ହେଇଯାଇଛି। ତାଙ୍କର କହିବା କଥା ଏଠି ଗୋଟେ ଓଭରବ୍ରିଜ୍ ହେବା ଦରକାର, ମାନେ ସବୁ ହେବା କଥା। ଏ ଯେଉଁ ସାହି ବାସିନ୍ଦା ଲୋକ ସବୁବେଳେ ବଜାର ଘାଟକୁ ଯାଉଛନ୍ତି, ଅସୁରକ୍ଷିତ ମଣୁଛନ୍ତି। ଏଇ ଏନ୍ଏଚ୍କୁ କ୍ରସ୍ କରିବା ପାଇଁ ଗୋଟେ ସବୁ ହଉ, ମାନେ ଓଭରବ୍ରିଜ୍ ହଉ କି ଅଣ୍ଡରପାସ୍ ହଉ, ଓଭରପାସ୍ ହଉ।
ଦୁର୍ଘଟଣା ପରେ ଘଟଣାସ୍ଥଳରେ ଦେଖାଦେଇଥିଲା ଉତ୍ତେଜନା। ଏଠାରେ ବାରମ୍ବାର ଦୁର୍ଘଟଣା ଘଟି ଜୀବନ ଯାଉଥିବାରୁ ଏକ ଓଭରବ୍ରିଜ୍ ଦାବିରେ ସ୍ଥାନୀୟ ଲୋକେ ଜାତୀୟ ରାଜପଥ ଅବରୋଧ କରିଥିଲେ। ପୋଲିସ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ପରେ ମୃତଦେହଗୁଡ଼ିକୁ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ବର ବାହାନ ହୋଇ ଫେରିଯାଇଥିବା ବେଳେ କନ୍ୟା ମଙ୍ଗୁଳା ହୋଇ ରହିଯାଇଛି। ମାନପୁର ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରବିବାର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିକଟସ୍ଥ ମଉଳା ଭଞ୍ଜର ମର୍ମନ୍ତୁଦ ଦୁର୍ଘଟଣା ସ୍ମୃତିରେ ସତେଜ ଥିବାବେଳେ 48 ଘଣ୍ଟା ମଧ୍ୟରେ କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥର ଜୁଆଡ଼ି ଘାଟି ଷଠିଗଡ଼ ନିକଟରେ ଆଉ ଏକ ଦୁର୍ଘଟଣା ସ୍ତବ୍ଧ କରିଯାଇଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।